ହଲଚଲ ରାଜସ୍ଥାନ କଂଗ୍ରେସ ରାଜନୀତି। ଗେହଲଟ ସମର୍ଥକ ବିଧାୟକଙ୍କ ଇସ୍ତଫା ଧମକ ପରେ ଅଜୟ ମାକେନ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଆଲୋଚନା। ଅକ୍ଟୋବର 19 ଯାଏଁ ହେବନି ବିଧାୟକ ଦଳ ବୈଠକ। କଂଗ୍ରେସ ସଭାପତି ନିର୍ବାଚନ ପରେ ପରବର୍ତ୍ତୀ ନିଷ୍ପତ୍ତି। ବଢ଼ିଲା ରାଜନୈତିକ ଉଷ୍ମତା। ମୋର୍ଚ୍ଚା ସମ୍ଭାଳିବେ ବିଜେଡି ଓ ବିଜେପିର ଟପ୍ ବ୍ରାସ୍। 29ରେ କର୍ମୀଙ୍କୁ ଟିପ୍ସ ଦେବେ ବିଜେଡି ସୁପ୍ରିମୋ ନବୀନ। ଆଉ ସେହି ଦିନ ହିଁ ତ୍ରିଦେବଙ୍କୁ ମନ୍ତ୍ର ଦେବେ ବିଜେପି ସଭାପତି ନଡ୍ଡା। ପଦଯାତ୍ରା ଏବଂ ପ୍ରଶିକ୍ଷଣ ଶିବିରରେ ତିଆରି ହେବ 24 ପାଇଁ ରୋଡମ୍ୟାପ୍। ନ୍ୟୁଜ୍ 18 ଓଡ଼ିଆ ଆତ୍ମନିର୍ଭର ଓଡ଼ିଶା 2022 ବିଜନେସ୍ ଲିଡରସିପ୍ ଆୱାର୍ଡ। ମିଶନ ଶକ୍ତି ସଚିବ କହିଲେ, ଓଡ଼ିଶାରେ ମାଙ୍କୁ ମିଳିଛି ପରିଚୟ, ଗାଁଠୁ ସହର ସବୁଠି ପହଞ୍ଚିଛି ମହିଳା ଶକ୍ତି। ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଲେ, ଷ୍ଟାର୍ଟଅପ୍ ଯୁଗରେ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଦରକାର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ମତରେ ଛୋଟ ଉଦ୍ୟୋଗରେ ବି ମିଳିପାରିବ ନିଯୁକ୍ତି। ସ୍ୱଦେଶୀ ଦ୍ରବ୍ୟ ଉପରେ ପ୍ରତାପଙ୍କ ଗୁରୁତ୍ୱ। ବିହାରରୁ ଲମ୍ବିଛି କଟକ ଫେକ୍ ମେଡିସିନ ଚେର। ଗୟାରୁ ଦୁଇ ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଜେରା ବେଳେ ମିଳିଛି ଅନେକ ଜରୁରୀ ତଥ୍ୟ। ଡିସିପି କହିଲେ, ବିନା ଫାର୍ମା ଲାଇସେନ୍ସରେ ବ୍ୟବସାୟ କରୁଥିଲେ ଦୁଇ ଅଭିଯୁକ୍ତ। ଷ୍ଟକିଷ୍ଟମାନଙ୍କୁ ଦେଉଥିବା ଇନଭଏସ୍ ବି ଥିଲା ଫେକ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ଉପକୂଳ ଓଡ଼ିଶା ସହ ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 27ରୁ ବଢ଼ିବ ବର୍ଷା। 3 ସୁଦ୍ଧା ଆଉ ଏକ ଲଘୁଚାପ ସମ୍ଭାବନା। ହାଇଦ୍ରାବାଦରେ ସୂର୍ଯ୍ୟ ବିରାଟ ସୁପର ଶୋ। ତୃତୀୟ ଟି20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ମ୍ୟାଚ୍ ସହ 2-1ରେ ସିରିଜ୍ ବିଜୟୀ। ଲଗାତାର 10ଟି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଏବଂ ଆଜି ବାରବାଟୀରେ ଖେଳାଯିବ ଲିଜେଣ୍ଡ ଲିଗ୍ କ୍ରିକେଟ। ଭୁବନେଶ୍ୱରରେ ଭିଲୱାରା Kings Manipal Tigers team. Irfan Yusuf, Shane Watson, Harbhajan, Brett Lee, ମୁରଲୀଧରନଙ୍କ ପରି ଖେଳାଳିଙ୍କ ଖେଳ ଦେଖିବାକୁ ପାଇବେ ଦର୍ଶକ।